ଜାମୁମାରେ ଓଲଟିଥିବା ଟ୍ୟାଙ୍କରରୁ ଗ୍ୟାସ୍ କାଢ଼ିବା ପାଇଁ ଆସିଲା ସ୍ୱତନ୍ତ୍ର ପୋଷାକ। ଆମୋନିଆ ରେସ୍କ୍ୟୁ କିଟ୍ ପିନ୍ଧି ଗ୍ୟାସ୍ ଖାଲି କରିବେ ପାରାଦୀପରୁ ଆସିଥିବା ଚାରିଜଣିଆ ଟିମ୍। ଗତକାଲିଠାରୁ 16 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଛି ଆମୋନିଆ ଟ୍ୟାଙ୍କର। ରାୟଗଡ଼ା ବ୍ଲକ ଜେଇଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ବାସଭବନ ଓ କାର୍ଯ୍ୟାଳୟ ସମେତ ପାଞ୍ଚଟି ସ୍ଥାନରେ ରେଡ୍। ଆଜି କରୋନା ଟିକା ନେବେ ସୁପ୍ରିମକୋର୍ଟର ବିଚାରପତି। କେବଳ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଛାଡ଼ି 29 ବିଚାରପତିଙ୍କ ବୟସ 60 ବର୍ଷରୁ ଅଧିକ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପୂର୍ବରୁ ଟିକା ନେଇପାରନ୍ତି ଅଧା ସାଂସଦ। ମାଡ଼ି ଆସୁଛି ପ୍ରଚଣ୍ଡ ତାତି, ସତର୍କ କଲା ପାଣିପାଗ ବିଭାଗ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟ ଉପରେ ଅଧିକ ରହିବ ସୂର୍ଯ୍ୟର ପ୍ରକୋପ। ଆସନ୍ତା 3 ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକା ରହିବା ପୂର୍ବାନୁମାନ। ନାବାଳିକାଙ୍କ ସହ ଦୁଷ୍କର୍ମ କରି ସୁପ୍ରିମକୋର୍ଟ ଯାଇଥିଲେ ମହାରାଷ୍ଟ୍ରର ସରକାରୀ କର୍ମଚାରୀ। କୋର୍ଟ ପଚାରିଲେ, ପୀଡ଼ିତାଙ୍କୁ ବିବାହ କରିବାକୁ ରାଜି କି? ବିବାହ କଲେ ଟାଳି ଦେଇପାରୁ ଗିରଫଦାରୀ। ଓକିଲଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇ 4 ସପ୍ତାହ ପାଇଁ ଦେଲେ ଅନ୍ତରୀଣ ଜାମିନ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସନ୍ଧ୍ୟା 7:30 ସୁଦ୍ଧା ଛାତ୍ରମାନଙ୍କୁ ହଷ୍ଟେଲ ଫେରିବା ପାଇଁ ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ଆଖିରେ ରଖି ନିର୍ଦ୍ଦେଶନାମା ଜାରି କଲେ କୁଳପତି। ଭିସୁଟ ଏବଂ ବୁର୍ଲାରେ କରୋନା ସଂକ୍ରମଣ କାରଣରୁ ନିଆଗଲା ନିଷ୍ପତ୍ତି।